ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାବିତ୍ରୀ ବ୍ରତ ଓଷାର ପୂଜା ଥାଳି ଆପଣମାନଙ୍କ ସହିତ ସେୟାର କରିବି। ପୂଜା ଥାଳି ଆମେ କିପରି ସଜାଡ଼ିବା, ମନ୍ଦିରରେ କିପରି ପୂଜା କରିବା, ତାହା ମୁଁ ଏ ଭିଡ଼ିଓରେ ବତେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏ ବର୍ଷ 2023 ମସିହା ମେ ମାସ 19 ତାରିଖ ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ। ଏହି ବ୍ରତକୁ ଆମେ ସାଧାରଣତଃ 3 ଦିନ ଧରି ପାଳନ କରିଥାଉ। ସାବିତ୍ରୀ ବ୍ରତର ପୂର୍ବ ଦିନ ଏକବାର ହୋଇଥାଏ, ତେଣୁ ସେହି ଦିନ ଅରୁଆ ଅନ୍ନ ଖିଆଯାଏ। ସେହି ଦିନ ମୁଣ୍ଡ ଧୋଇ ଗାଧୋଇ ନିଜକୁ ଶୁଦ୍ଧି କରାଯାଏ। ସାବିତ୍ରୀ ବ୍ରତ ଦିନ ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଏବଂ ଯମରାଜା ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରାଯାଏ। ଏହି ଦିନ କାଷ୍ଠାରେ ରହି ପୂଜା କରିବାର ନିୟମ ରହିଛି। କିନ୍ତୁ ଯଦି କେହି କାଷ୍ଠାରେ ରହିପାରୁନାହାନ୍ତି, ତାହେଲେ ଫଳ ବା ଶାଗୁ ବା ମୁଗ ଖାଇ ସେଦିନ ସାବିତ୍ରୀ ବ୍ରତ କରିପାରିବେ। ସାବିତ୍ରୀ ବ୍ରତକୁ ଘରେ କଲେ ବହୁତ ଭଲ ଲାଗେ, କିନ୍ତୁ ଯେଉଁମାନେ ଚାକିରି କରନ୍ତି, ବାହାରକୁ ଯାଆନ୍ତି ଏବଂ ଘରେ ଛୋଟ ଛୁଆ ଅଛନ୍ତି, ବୟସ୍କ ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଘରେ ପୂଜା କରିବା କଷ୍ଟ ହୋଇଥାଏ। ତେଣୁ ସେମାନେ ମନ୍ଦିରକୁ ଯାଇ ପୂଜା କରି ଆସନ୍ତି। ବର୍ଷକୁ ଥରେ ମା ସାବିତ୍ରୀଙ୍କର ଏହି ପୂଜା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା, ମନ୍ଦିରକୁ ଗଲେ ଆମେ ପୂଜା ଥାଳିରେ କ'ଣ ସଜାଡ଼ିବା। ମୁଁ ଏଠି ଗୋଟେ କଂସାର ଥାଳି ନେଇଛି। ଆପଣ ଚାହିଁଲେ ପିତ୍ତଳ ଥାଳି ବି ନେଇପାରନ୍ତି। ତା ଉପରେ ମୁଁ ଗୋଟେ ଶାଢ଼ୀ ରଖୁଛି, ନୂଆ ଶାଢ଼ୀ, ଯାହା ମୁଁ ମାଆଙ୍କୁ ଲଗେଇ ସାରିବା ପରେ ନିଜେ ପିନ୍ଧିବି। ତା ସହିତ ମୁଁ ନେଇଛି ଚୁଡ଼ି, ସିନ୍ଦୁର ଏବଂ ଗୋଟେ ପ୍ୟାକେଟରେ ଅଛି ବ୍ରତ, ଅଳତାପତ୍ର, ପାନିଆ, କଜଳ ଆଉ କଳାମାଳି। ଅଳତା ଗୋଟେ ମଧ୍ୟ ମୁଁ ରଖୁଛି। ମାଆଙ୍କୁ ଲଗେଇ ସାରିଲା ପରେ ସେଇଟାକୁ ଆମେ ଏମିତି ଘରେ ରଖିବା, ତାକୁ ପାଦରେ ଲଗେଇବାନି। ଆପଣ ଚାହିଁଲେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଚୁନି ବା ନୂଆ ଶାଢ଼ୀ ନେଇପାରନ୍ତି। ତା ସହିତ କିଛି ଭୋଗ ପାଇଁ କିଛି ଫଳ ନେବା। ଏଠି କଦଳୀ ରଖୁଛି, ଧୂପକାଠି ରଖୁଛି। ଫଳରେ ମୁଁ ନେଇଛି କଦଳୀ, ତରଭୁଜ, ଆମ୍ବ, ଲିଚୁ ଆଉ ଆପଣ ଚାହିଁଲେ ନଡ଼ିଆ ନେଇପାରିବେ। ମାଆଙ୍କୁ ଆଳତି କରିବା ପାଇଁ ଗୋଟେ ଘିଅ ଦୀପ ନେବା। ଦୀପ ଧୂପରେ ମାଆଙ୍କୁ ଆଳତି କରିବା। ମାଆଙ୍କ ପାଇଁ କିଛି ଫୁଲ ନେବା। ଏହା ସହିତ ଆପଣ ଯଦି ଶାଗୁ ବା ମୁଗ ଖାଉଥାନ୍ତି, ତାହେଲେ ତାକୁ ମଧ୍ୟ ଗୋଟେ ଗିନାରେ ନେଇ ଲାଗି କରିବେ। ପୂଜା କରିବା ପୂର୍ବରୁ ପ୍ରଥମେ ସଂକଳ୍ପ କରିବା। ସେଥିପାଇଁ ନୂଆ ଗୁଆଟିଏ ନେବା। ପ୍ରଥମେ ଏ ଗୁଆକୁ ବ୍ରାହ୍ମଣଙ୍କୁ ଦେଇଦେଲେ ସିଏ ଆମକୁ ସଂକଳ୍ପ କରାଇ ନେବେ। ମାଆଙ୍କ ପାଇଁ ଚାରିପଟ ଶଙ୍ଖା ନେବା। ତାପରେ ଏ ଥାଳିକୁ ବ୍ରାହ୍ମଣଙ୍କୁ ବଢ଼େଇ ଦେଲେ ସେ ମାଆଙ୍କ ପାଖରେ ଲାଗି କରିବେ। ଆଉ ଏଠି ଦକ୍ଷିଣା ହିସାବରେ କିଛି ପଇସା ମଧ୍ୟ ନେବା। ବ୍ରତ, ଫଳ ଏବଂ ସବୁ ଜିନିଷକୁ ମାଆଙ୍କ ପାଖରେ ଲାଗି କରିବା ପରେ ଆମେ ଘରକୁ ଆସି ଘରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ଆଉ ଯିଏ ଘରେ ବଡ଼ ଥିବେ ତାଙ୍କୁ ଜୁହାର ହେବା। ପ୍ରଥମେ ଅନ୍ୟ ସମସ୍ତଙ୍କୁ ଭୋଗ ବାଣ୍ଟି ତାପରେ ନିଜେ ଗ୍ରହଣ କରିବା। ଫ୍ରେଣ୍ଡସ୍, ଏହିପରି ମୁଁ ପୂଜା ଥାଳି ସଜାଡ଼ି ଆପଣଙ୍କୁ ଦେଖେଇଲି। ପୂର୍ବ ଭିଡ଼ିଓରେ ମୁଁ ଘରେ କିପରି ସାବିତ୍ରୀ ବ୍ରତ ପୂଜା କରାଯିବ ତାର ଭିଡ଼ିଓ ମୁଁ ସେୟାର କରିଛି। ତା ସହିତ ସାବିତ୍ରୀ ବ୍ରତ ଦିନ କ'ଣ ଜଳଖିଆ ଖିଆଯିବ ତାର ଭିଡ଼ିଓ ମଧ୍ୟ ସେୟାର କରିଛି। ସେସବୁ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଥରେ ଭିଜିଟ୍ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।